Reporters Today, Odisha's fastest growing web news channel.
ଚିଲିକାରେ ପକ୍ଷୀ ଗଣନାର ରିପୋର୍ଟ ପ୍ରକାଶ ପାଇଛି। ଚିଲିକାରେ ମୋଟ 10,47,968, କେବଳ ନଳବଣରେ 3,93,541 ପକ୍ଷୀ ଥିବା କୁହାଯାଇଛି। ଚିଲିକାରେ ଚଳିତ ବର୍ଷ ମୋଟ 181 ପ୍ରଜାତିର ପକ୍ଷୀ ଥିବା ଗଣନାରୁ ଜଣାପଡ଼ିଛି। ଏହାସହ ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ପକ୍ଷୀଙ୍କ ସଂଖ୍ୟା 1,54,578 ବୃଦ୍ଧି ପାଇଛି ବୋଲି ସୂଚନା ଦେଇଛନ୍ତି ଚିଲିକା ଡିଏଫ୍ଓ। ଚିଲିକାକୁ ଘେରି ରହିଥିବା ତିନୋଟି ଜିଲ୍ଲା ଖୋର୍ଦ୍ଧା, ଗଞ୍ଜାମ, ପୁରୀ ଭିତରୁ ପାଞ୍ଚଟି ରେଞ୍ଜର ଗଠନ କରାଯାଇଥିଲା। ପାଞ୍ଚଟି ରେଞ୍ଜର ବାଲୁଗାଁ, ରମ୍ଭା, ଟାଙ୍ଗୀ, ନୂଆପଡ଼ା, ସାତପଡ଼ା ମଧ୍ୟରୁ 21ଟି ଟିମ୍ ଗଠନ କରାଯାଇଥିଲା। ପକ୍ଷୀ ଗଣନା କରିବା ପାଇଁ binocular, GPS, compass, guide book ସଙ୍ଗେ ଓଇଟି ଛାତ୍ରଛାତ୍ରୀ, ପକ୍ଷୀ ସୁରକ୍ଷା ବାହିନୀ, ବନ୍ୟପ୍ରାଣୀ ବିଭାଗର କର୍ମଚାରୀ, ପକ୍ଷୀ ବିଶାରଦ, ପକ୍ଷୀ ବିଶେଷଜ୍ଞ, ସ୍ୱେଚ୍ଛାସେବୀ, ଟାଙ୍ଗୀ ତହସିଲଦାର, ରେମୁଣା ବିଡିଓ ପ୍ରମୁଖ ଯୋଗ ଦେଇଥିଲେ।
ଆମର ଯେଉଁ ଚଳିତ ବର୍ଷ ଆମର ଯେଉଁ ଆନୁଆଲ୍ ଷ୍ଟାଟସ୍ ସର୍ଭେ ୱାଟରଫାଉଲ୍ର ହେଲା ଚିଲିକା ଲାଗୁନରେ, ସେଇଥିରେ ଆମେ ଏ ବର୍ଷ ଟୋଟାଲ 10,47,968ଟି ପକ୍ଷୀ ଗଣନା କରିଛୁ। ଆଉ ତା ଭିତରୁ କେବଳ ନଳବଣରେ ଅଛନ୍ତି 3,93,541। ସବୁଠୁ ଅଧିକ ସଂଖ୍ୟକ, ରେଞ୍ଜ ୱାଇଜ୍ ଯଦି ଯିବା, ସବୁଠୁ ଅଧିକ ସଂଖ୍ୟକ ପକ୍ଷୀ ଆମର ଦେଖାଯାଇଛନ୍ତି ବାଲୁଗାଁ ରେଞ୍ଜରେ, କାରଣ ନଳବଣଟା ସେ ବାଲୁଗାଁ ରେଞ୍ଜରେ ରହୁଛି ଯେହେତୁ। ଆଉ ସବୁଠୁ କମ୍ ପକ୍ଷୀ ଦେଖାଯାଇଛନ୍ତି ଆମର ରମ୍ଭା ରେଞ୍ଜରେ। ଏଇ ଯେଉଁ ଗତ ବର୍ଷ ବର୍ଷ ହେଲା ଆମର ଯେଉଁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ତରଫରୁ ଯେଉଁ ଆମର ଚାଲିଛି ଚିଙ୍ଗୁଡ଼ି ଘେରି ଭଙ୍ଗା, ସେ ଘେରି ଗୁଡ଼ା ଭଙ୍ଗା ହେବା ଫଳରେ ଓପନ୍ ଏରିଆ ବହୁତ ମିଳିଛି ବାର୍ଡ଼ମାନଙ୍କୁ। ସେ ଯେଉଁ ଆଗରୁ ଯେଉଁ ଘେରି ଚାଲିଥିଲା, ସେ ଘେରି ପାଇଁ ପକ୍ଷୀମାନଙ୍କ ବିଚରଣ କରିବା ପାଇଁ ଯଥେଷ୍ଟ ମିଳୁନଥିଲା ଜାଗା, ଯାହାଫଳରେ କି ସେମାନେ ନଳବଣ ଅନ୍ୟାନ୍ୟ ସ୍ଥାନରେ ଆସିକି, ଯଦିଓ କମ୍ ସ୍ଥାନ ଥିଲେ ମଧ୍ୟ ସେଠି ରହୁଥିଲେ। ଏବେ ଯେହେତୁ ସେ ଅଧିକ ତାଙ୍କୁ ମିଳିଲା, ଓପନ୍ ସ୍ପେସ୍ ମିଳିଲା, ତେଣୁ ସ୍ପ୍ରେଡ଼୍ କରିକି ଅଛନ୍ତି, ଅଧିକ ସଂଖ୍ୟାରେ ମଧ୍ୟ ଆସିଛନ୍ତି। ପକ୍ଷୀ ସୁରକ୍ଷା ପାଇଁ ଆମର ପ୍ରାୟ 19ଟି ଆମର ଯେଉଁ ବାର୍ଡ଼ ପ୍ରୋଟେକ୍ସନ୍ କ୍ୟାମ୍ପ କରାଯାଇଛି ଆମର ବିଭିନ୍ନ ରେଞ୍ଜରେ। ଆଉ ଅଧିକ ସବୁଠୁ କରାଯାଇଛି ଆମର ଟାଙ୍ଗି ରେଞ୍ଜରେ। ଆଉ ସେଇଟା ଆମର ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଲିବ, କାରଣ ଫେବୃଆରୀ ଅନୱାର୍ଡ଼ସ୍ ଆମର ଯେଉଁ ମାଇଗ୍ରେଟରୀ ବାର୍ଡ଼ସ୍ ଆମର ଯେଉଁ ଫେରିଯାଆନ୍ତି। ତେଣୁ ମାର୍ଚ୍ଚ ପରେ ଆମର ଯଦିଓ କ୍ୟାମ୍ପ ଗୁଡ଼ା ଉଠିଯାଏ, ତେବେ ଯେଉଁଠୁ ଜାଗାରେ ଅଧିକ ଆମ ଶିକାର ପ୍ରବଣ ବୋଲି ଅନୁଭବ କରୁ, ସେଇଠି ଆମେ ମଧ୍ୟ ବାର୍ଡ଼ ପ୍ରୋଟେକ୍ସନ୍ ଆକ୍ଟିଭିଟି ଆମର କଣ୍ଟିନ୍ୟୁ ରଖିଥାଉ। ଏଇଟା ଆମର ଚିଲିକା ଡେଭଲପମେଣ୍ଟ ଅଥରିଟି ତାଙ୍କର କୋଲାବୋରେସନରେ ହେଇଛି। ସେଥିରେ ଆମର ଯେଉଁ ବିଏନ୍ଏଚ୍ଏସ୍ର ଡେପୁଟି ଡାଇରେକ୍ଟର ଡକ୍ଟର ବାଲଚନ୍ଦ୍ରନ ଅଛନ୍ତି, ସେ ଆମକୁ ଟେକ୍ନିକାଲ ସହାୟତା ଦେଇଥିଲେ। ସବୁ ବର୍ଷ ମଧ୍ୟ ସେ ଆମକୁ ସାହାଯ୍ୟ କରି ଆସୁଛନ୍ତି ଆମର ଟ୍ରେନିଂ ଦେବାରେ, ପ୍ଲସ୍ ଆମର ଯେଉଁ ଡାଟା କମ୍ପାଇଲେସନରେ। ଏଇ ବର୍ଷ ମଧ୍ୟ ସେ ଆସିଛନ୍ତି। ଆଉ ତା ସହିତ ଆମର ଯେଉଁ ଚିଲିକା ୱାଇଲ୍ଡ ଲାଇଫ୍ ଡିଭିଜନ ଏବଂ ସିଡ଼ିଏର ଆମର ଯେଉଁ ଅଫିସିଆଲ୍ସ ଷ୍ଟାଫ୍ ସବୁ ମଧ୍ୟ ସେମାନେ ଅଂଶଗ୍ରହଣ କରିଥିଲେ। ତାଙ୍କ ସହିତ ଆମର ଯେଉଁ କିଛି ଆମର ୱାଇଲ୍ଡ ଲାଇଫ୍ ଏନଜିଓ ମେମ୍ବର୍ସ, ଆଉ କିଛି ଆମର ବାର୍ଡ଼ ପ୍ରୋଟେକ୍ସନ୍ କମିଟି ମେମ୍ବର୍ସ ଏବଂ ଅନ୍ୟାନ୍ୟ ଇଣ୍ଡିପେଣ୍ଡେଣ୍ଟ ବାର୍ଡ଼ ଏକ୍ସପର୍ଟସ୍ ମାନେ ମଧ୍ୟ ଆସିଥିଲେ। ଆମର ଟୋଟାଲ 21ଟା ଟିମ୍ କରାଯାଇଥିଲା। ସମୁଦାୟ 102 ଜଣ ଆମର ଏଇ ଯେଉଁ ଗଣନାରେ ଅଂଶଗ୍ରହଣ କରିଥିଲେ। ପାଞ୍ଚଟିଯାକ ରେଞ୍ଜରେ ଏଇଟା କରାଯାଇ ଏଣ୍ଟାୟାର ଚିଲିକା ଲେକ୍କୁ ଆମେ କଭର କରିଥିଲୁ।
ବାଲୁଗାଁରୁ ଦିବ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।